ଜୟ ଜଗନ୍ନାଥ। Welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆପଣମାନେ ସମସ୍ତଙ୍କୁ ଏଇ ଚ୍ୟାନେଲରେ ମୁଁ ସ୍ୱାଗତ ଜଣାଉଛି। ତେବେ ଆମେ ଯେଉଁ DSC paper ଆମର 1 ରହୁଛି ଓଡ଼ିଆ ଅନର୍ସ, ତା'ର ୟୁନିଟ୍ 1 ଅଲରେଡ଼ି ଆମେ କମ୍ପ୍ଲିଟ୍ କରିସାରିଛେ। ତେବେ ଆଜିର ଭିଡ଼ିଓରେ ଆମେ କ'ଣ କରିବା? ଆପଣମାନଙ୍କ ଯେଉଁ ୟୁନିଟ୍ 2 ଦେଇଛି, ୟୁନିଟ୍ 2 କ'ଣ ଦେଇଛି? ଓଡ଼ିଶାରେ ବୌଦ୍ଧ ସଂସ୍କୃତି, ଶୈବ ସଂସ୍କୃତି ଆଉ ବୈଷ୍ଣବ ସଂସ୍କୃତି। ୟୁନିଟ୍ 2ର ତୁମର ଅଛି DSC ଯେଉଁ 1 ଅଛି, ତାର ୟୁନିଟ୍ 2ରେ କ'ଣ ଅଛି? ଓଡ଼ିଶାରେ ବୌଦ୍ଧ ସଂସ୍କୃତି, ଶୈବ ସଂସ୍କୃତି ଆଉ ବୈଷ୍ଣବ ସଂସ୍କୃତି। ତେବେ ତାହାର ଆଜି ଆମେ ପ୍ରଥମ ଲଙ୍ଗ କୋଶ୍ଚିନ୍ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ପ୍ରଥମ ଲଙ୍ଗ କୋଶ୍ଚିନ୍ କ'ଣ ଦେଇଛି ଆମର, ଦେଖିବା। ଓଡ଼ିଶାରେ ବୌଦ୍ଧ ଧର୍ମର ପ୍ରଚାର ଓ ପ୍ରସାର ଧାରା ସମ୍ପର୍କରେ ଆଲୋଚନା କର। ଯଦି ଆମ ପରୀକ୍ଷାରେ କୋଶ୍ଚିନ୍ ଆସିବ, ଓଡ଼ିଶାରେ ବୌଦ୍ଧ ଧର୍ମର ପ୍ରଚାର ଓ ପ୍ରସାରର ଧାରା ସମ୍ପର୍କରେ ଆଲୋଚନା କର, ତାହେଲେ ଆମେ ତା'ର ଆନ୍ସର୍ କ'ଣ ଲେଖିବା? ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ ତା'ର ଆନ୍ସର୍। ଓଡ଼ିଶାର ସଂସ୍କୃତି ବିଭିନ୍ନ ଧର୍ମ, ସାହିତ୍ୟ, ଲୋକାଚାର ଚଳଣିକୁ ନେଇ ରୁଦ୍ଧିମନ୍ତ। ଓଡ଼ିଶାର ଆମ ଯେଉଁ ସଂସ୍କୃତି କ'ଣ ନା ବିଭିନ୍ନ ପ୍ରକାର ଧର୍ମର ଯେଉଁ ଲୋକ ଅଛନ୍ତି, ସେମାନଙ୍କର ଯେଉଁ ଭାଷା କହୁଛନ୍ତି, ତାଙ୍କର ଯେଉଁ ଚାଲିଚଳନକୁ ନେଇ ଆମ କ'ଣ ନା ଆମ ଓଡ଼ିଶାର ସଂସ୍କୃତି ଗଠିତ। ଓଡ଼ିଶାରେ ବିଭିନ୍ନ ଧର୍ମର ବିକାଶ ଘଟିଛି। ତୁମେ ତ ଜାଣିଛ, ଓଡ଼ିଶାର ବିଭିନ୍ନ ଧର୍ମର କ'ଣ ନା ବିକାଶ ଘଟିଛି। ଆଦିବାସୀ, ଦ୍ରାବିଡ଼, ଆର୍ଯ୍ୟଙ୍କୁ ନେଇ ସମ୍ମିଶ୍ରଣ ଏହି ଜାତି ଉଦାର ଭାବ ସବୁ ଧର୍ମକୁ ଆପଣାଇଛି। ଓଡ଼ିଶା କ'ଣ ନା ଦ୍ରାବିଡ଼ ହଉ କିମ୍ବା ଆଦିବାସୀ ହଉ କି ଆର୍ଯ୍ୟ ହଉ, ସବୁ ଧର୍ମକୁ ନେଇକି କ'ଣ ନା ଓଡ଼ିଶା ଆଗକୁ ବଢ଼ିଛି, ମାନେ ସବୁ ଧର୍ମକୁ ଆପଣେଇଛି। ଏବଂ ବିଭିନ୍ନ ପର୍ଯ୍ୟାୟରେ ନାନା ପରିସ୍ଥିତିକୁ ନେଇ ଏଠାରେ କେଉଁ ଧର୍ମର ଉତ୍ଥାନ ଘଟିଛି ତ କେଉଁ ଧର୍ମର ପତନ ଘଟିଛି। ମାନେ କ'ଣ ନା ବିଭିନ୍ନ ସମୟରେ, ବିଭିନ୍ନ ଟାଇମ୍ରେ କ'ଣ ନା କେଉଁ ଧର୍ମ ଉପରକୁ ଉଠିଛି ନା କେଉଁ ଧର୍ମ ତଳେ ମଧ୍ୟ ପଡ଼ି ରହିଛି। ମାତ୍ର ସମ୍ପୂର୍ଣ୍ଣ ଭାବରେ କୌଣସି ଧର୍ମର ବିଲୋପ ଘଟିନାହିଁ। କୌଣସି ଧର୍ମ ଉଠିଛି, ପଡ଼ିଛି, କିନ୍ତୁ କୌଣସି ଧର୍ମ ପୁରା ହଜିଯାଇନି, ମାନେ ତା'ର ବିଲୋପ ଘଟିନି। ମାନେ କ'ଣ ନା ପୁରା ହଜିଯାଇନି, ମାନେ ଶେଷ ହୋଇଯାଇ ନାହିଁ। ଏବଂ ପର୍ଯ୍ୟାୟକ୍ରମେ ଏଠାରେ ବୌଦ୍ଧ ସଂସ୍କୃତିରେ ଆରମ୍ଭର ଓ ବିକାଶ ଘଟିଛି। ଏବଂ ସେଇ ସବୁ ସମୟ ମଧ୍ୟରେ କ'ଣ ଆମ ଯେଉଁ ବୌଦ୍ଧ ସଂସ୍କୃତିର କ'ଣ ନା ଆରମ୍ଭ ଘଟିଛି ଏବଂ ତା'ର କ'ଣ ନା ବିକାଶ ହେଇଛି, ମାନେ ଆଗକୁ ସିଏ ବଢ଼ିଛି ବୌଦ୍ଧ ସଂସ୍କୃତି। ତାପରେ କ'ଣ ଦେଇଛି ଆମର? ଆଦିବାସୀ ଧର୍ମ ଚେତନା ପରେ ଓଡ଼ିଶାରେ ବ୍ରାହ୍ମଣ ଧର୍ମଧାରାର ପ୍ରାଧାନ୍ୟ ଦେଖାଦେଇଥିଲା। ଯେତେବେଳେ ଆଦିବାସୀର ଧର୍ମ ଚେତନା ପରେ କ'ଣ ହେଲା ନା ଓଡ଼ିଶାର ଯେଉଁ ବ୍ରାହ୍ମଣ ଧର୍ମର କ'ଣ ନା ଟିକେ ତା'ର ଗୁରୁତ୍ୱ ଅଧିକ ଦେଖାଦେଇଥିଲା। ଏବଂ ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରେ ନନ୍ଦ ରାଜତ୍ୱ କାଳରେ ଓଡ଼ିଶାରେ ବ୍ରାହ୍ମ ଧର୍ମର ପ୍ରଭାବ ପଡ଼ିଥିଲା। କିନ୍ତୁ ବ୍ରାହ୍ମଣ ଧର୍ମ ସମ୍ବନ୍ଧୀୟ କୌଣସି ତଥ୍ୟ ସାହିତ୍ୟରେ ଦୃଷ୍ଟିଗୋଚର ହୋଇନାହିଁ। ମାନେ କ'ଣ କହିଛି ଏଠି ନା ବ୍ରାହ୍ମଣ ଧର୍ମର ବିକାଶ ଘଟିଥିଲା, କିନ୍ତୁ ସାହିତ୍ୟରେ ବ୍ରାହ୍ମଣ ଧର୍ମର ବିଷୟରେ କୌଣସି ଲେଖା ହେଇନି କିମ୍ବା କୌଣସି ଜାଗାରେ ପ୍ରକାଶ କରାଯାଇ ନାହିଁ। ତେବେ ଓଡ଼ିଆ ଧର୍ମ ସାହିତ୍ୟରେ ଖାଦ୍ୟ ସ୍ୱରୂପ ଅଶୋକ ଶିଳାଲେଖ, ଧଉଳିଗିରି ଓ ଜଉଗଡ଼ର ଅଭିଲେଖ ଏବଂ ସପ୍ତମ ଅଷ୍ଟମ ଶତାବ୍ଦୀରେ ଚର୍ଯ୍ୟାପଦକୁ ଗ୍ରହଣ କରାଯାଏ। ମାନେ କ'ଣ ନା ଓଡ଼ିଆ ଧର୍ମ ସାହିତ୍ୟରେ କ'ଣ ନା ଅଶୋକ ଶିଳାଲେଖର ଯେଉଁ ଧଉଳିଗିରି ଆଉ କଉଗଡ଼ରେ ଅଛି ଏବଂ ସପ୍ତମ ଅଷ୍ଟମରେ ଆମ ଯେଉଁ ଚର୍ଯ୍ୟାପଦ ଲେଖା ହେଇଛି, ତାକୁ ଧରାଯାଏ। ଏବଂ ଅଶୋକଙ୍କ ଶିଳା ଅଭିଲେଖ ପାଲି ଭାଷାରେ ରଚିତ ହୋଇଥିଲା। ଏଇଟା ମନେ ରଖିବ, ପରୀକ୍ଷାରେ କୋଶ୍ଚିନ୍ ଅଛି। ଅଶୋକଙ୍କର ଯେଉଁ ଶିଳାଲେଖ କେଉଁ ଭାଷାରେ ରଚିତ ହୋଇଥିଲା? କ'ଣ ଲେଖିବ ଉତ୍ତର ନା ପାଲି ଭାଷାରେ ରଚିତ ହୋଇଥିଲା। ଏବଂ ଏଣୁ ପରବର୍ତ୍ତୀ ବୌଦ୍ଧ ଗାନ ବା ଦୋହା ବା ଚର୍ଯ୍ୟାପଦ ଓଡ଼ିଶାର ଅପଭ୍ରଂଶ ଭାଷାରେ ରଚିତ ହୋଇ ଓଡ଼ିଆ ଧର୍ମ ସାହିତ୍ୟରେ ଆଦ୍ୟ ଉନ୍ମେଷ ରୂପ ଆତ୍ମପ୍ରକାଶ କରିଛି। ତାପରେ କ'ଣ ହୋଇଛି? ସାହିତ୍ୟ ସମାଜର ଦର୍ପଣ ହୋଇଥିବାରୁ ବୌଦ୍ଧଗାନ ଓ ଦୋହାର ପୃଷ୍ଠଭୂମି ଉପରେ ଯେ ଦେଶର ବଳିଷ୍ଠ ଧର୍ମ ପରମ୍ପରା ଓ ସାମାଜିକ ପରମ୍ପରା ବିଦ୍ୟମାନ, ଏକଥା ଅସ୍ୱୀକାର କରିହେବ ନାହିଁ। ସେଠି କ'ଣ କହିଛି ନା ସାହିତ୍ୟ ହେଉଛି କ'ଣ ନା ସମାଜରେ ଯାହା ଘଟିତ ହେଉଛି ତା'ର ଦର୍ପଣ ହେଉଛି କ'ଣ ନା ଆମର ସାହିତ୍ୟ। ଏବଂ କ'ଣ ନା ଯେଉଁ ବୌଦ୍ଧ ଗାନ ଆଉ ଦୋହା, ମାନେ ଯେଉଁ ଗୀତ, ଯେଉଁ ଦୋହା ଯେଉଁ ପୂର୍ବ ଆଦିମ କାଳରେ ଥିଲା, ସେ କ'ଣ ନା ଆମ ସାହିତ୍ୟକୁ, ଆମ ଦେଶକୁ, ଆମ କ'ଣ ଆମ ଯେଉଁ ଧର୍ମ ପରମ୍ପରାକୁ କ'ଣ ନା ରୂଢ଼ିମନ୍ତ କରିଛି, ମାନେ ତାକୁ ସୁଦୃଢ଼ କରିଛି, ମାନେ ତାକୁ ବଳିଷ୍ଠ କରିଛି। ଆମେ କ'ଣ ଏକଥାକୁ କେବେ ଅସ୍ୱୀକାର କରିପାରିବା ନାହିଁ, ମାନେ ମନା କରିପାରିବା ନାହିଁ।
ଏବଂ କଳିଙ୍ଗ ଦିନେ ଥିଲା ବୌଦ୍ଧ ଧର୍ମର ବିହାରସ୍ଥଳୀ। ସେ ତ ଜାଣିଛ, ବୌଦ୍ଧ ଧର୍ମର ବିହାରସ୍ଥଳୀ କିଏ ଥିଲେ? କଳିଙ୍ଗ ଥିଲା, ଗୌତମ ବୁଦ୍ଧ। ଓଡ଼ିଶାରେ ବୌଦ୍ଧ ଧର୍ମ ସମ୍ବନ୍ଧରେ ଓଡ଼ିଆ ସାହିତ୍ୟରୁ ଯେତିକି ସନ୍ଧାନ ମିଳେ, ତାହାଠାରୁ ଅଧିକ କ'ଣ ନା ଅନ୍ୟାନ୍ୟ ସାହିତ୍ୟରୁ ମିଳେ। ମାନେ ଓଡ଼ିଆ ସାହିତ୍ୟରୁ ବୌଦ୍ଧ ଧର୍ମ ବିଷୟରେ ଆମେ ଯେତିକି ଜାଣିବା, ତା ସହିତ ଆମେ ଅନ୍ୟାନ୍ୟ ସାହିତ୍ୟରୁ ମଧ୍ୟ କ'ଣ ନା ବୌଦ୍ଧ ଧର୍ମ ବିଷୟରେ ଜାଣିପାରିବା। ଏବଂ ଓଡ଼ିଶାର ବୌଦ୍ଧ ଧର୍ମ ସମ୍ବନ୍ଧରେ ଯେଉଁ ସବୁ ଉପାଦାନ ମିଳୁଛି, ତାହାକୁ ପର୍ଯ୍ୟାଲୋଚନା କଲେ ଜଣାଯାଏ ଯେ ବୁଦ୍ଧଦେବଙ୍କ ସମୟରୁ ହିଁ ଓଡ଼ିଆରେ ବୌଦ୍ଧ ଧର୍ମର ପ୍ରଚାର ହୋଇଛି। ମାନେ କ'ଣ, ଯେଉଁ ସବୁ ଗ୍ରନ୍ଥ ଅଛି ଆମେ ପଢ଼ିଲେ କ'ଣ ଜାଣିପାରିବା ନା ବୁଦ୍ଧଦେବଙ୍କ ସମୟରୁ ହିଁ କ'ଣ ନା ବୌଦ୍ଧ ଧର୍ମର ପ୍ରଚାର ହୋଇଥିଲା। ଏବଂ ଏହି ଧର୍ମ ବିଭିନ୍ନ ସମୟକ୍ରମେ ଚାରୋଟି ପର୍ଯ୍ୟାୟରେ ଓଡ଼ିଆ ଜାତି ଓ ସମ୍ମାନରେ ତା'ର ପ୍ରଭାବ ବିସ୍ତାର କରିଛି। ଚାରୋଟି ପର୍ଯ୍ୟାୟରେ ଏଇ ଧର୍ମ କ'ଣ ନା ନିଜର ପ୍ରଭାବ ବିସ୍ତାର କରିଛି। କ'ଣ କ'ଣ ପର୍ଯ୍ୟାୟ ରହିଛି ଦେଖିବା। ପ୍ରଥମ ପର୍ଯ୍ୟାୟରେ ବୁଦ୍ଧଦେବଙ୍କ ସମୟରେ ପ୍ରଭାବ ବିସ୍ତାର କରିଥିଲା। ଶେଷରେ କିଏ? ଅଶୋକଙ୍କ ସମୟରେ ହେଇଥିଲା। ଏବଂ ତୃତୀୟରେ କନିଷ୍କଙ୍କ ସମୟରେ ହେଇଥିଲା। ଏବଂ ଚତୁର୍ଥରେ କେଉଁ ସମୟରେ? ହର୍ଷବର୍ଦ୍ଧନଙ୍କ ସମୟରେ ହେଇଥିଲା। ଏଇ ଚାରୋଟି ଅବସ୍ଥାରେ କ'ଣ, ପର୍ଯ୍ୟାୟରେ କ'ଣ ନା ଆମ ଯେଉଁ ବୌଦ୍ଧ ଧର୍ମ କ'ଣ କରୁଥିଲା ନା ପ୍ରସାର ଲାଭ କରିଥିଲା। ତାପରେ କ'ଣ ଦେଇଛି? ବିନାୟକ ପାଟକ ନାମକ ବୌଦ୍ଧ ଗ୍ରନ୍ଥରେ କ'ଣ ଉଲ୍ଲେଖ ହୋଇଛି? ହିରୁବେଳ ଜଙ୍ଗଲରେ ବୁଦ୍ଧଦେବ ବୁଦ୍ଧତ୍ୱ ପାଇଁ 7 ସପ୍ତାହ ପର୍ଯ୍ୟନ୍ତ ଉପବାସ କରିଥିଲେ। ମାନେ କ'ଣ ନା ଆମର ଯେଉଁ ଗୋଟେ ଜଙ୍ଗଲ ଅଛି, ସେଠି କ'ଣ ନା ବୁଦ୍ଧଦେବ କ'ଣ ନା ବୁଦ୍ଧତ୍ୱ ପାଇବା ପାଇଁ କ'ଣ କରିଥିଲେ ନା 7 ସପ୍ତାହ କ'ଣ କରିଥିଲେ, ମାନେ ଉପବାସ କରିଥିଲେ। ମାନେ 49 ଦିନ କ'ଣ କରିଥିଲେ ନା ଉପବାସ କରିଥିଲେ। ଏବଂ ସେହି ସମୟରେ କ'ଣ ହେଲା ନା ତପୁସୁ ଓ ଭଲ୍ଲିକ ନାମକ ଦୁଇ ଜଣ ବ୍ୟକ୍ତି ତାଙ୍କୁ ପିଣ୍ଡୁକ ଖାଇବାକୁ ଦେଇଥିଲେ। ଏଇ ଯେଉଁ ଦୁଇ ଜଣ ବ୍ୟକ୍ତି, ତାଙ୍କ ନାଁ କ'ଣ? ତପସୁ ଆଉ ଭଲ୍ଲିକ। ଏ ଦୁଇ ଜଣ କ'ଣ କରିଥିଲେ ତାଙ୍କୁ ନା ପିଣ୍ଡୁକ ଖାଇବାକୁ ଦେଇଥିଲେ। ଏବଂ ତପସୁ ଓ ଭଲ୍ଲିକ ଏଇ ଦୁଇ ହେଉଛନ୍ତି କ'ଣ ନା ଉତ୍କଳୀୟ ବ୍ୟବସାୟୀ। ସେମାନେ ସେତେବେଳେ ମଧ୍ୟପ୍ରଦେଶକୁ ବ୍ୟବସାୟ ଉଦ୍ଦେଶ୍ୟରେ ଯାଉଥିଲେ। ସେମାନେ କ'ଣ ନା ସେତେବେଳେ ହେଲେ ଉତ୍କଳର ବ୍ୟବସାୟୀ ଥିଲେ, ମାନେ ବେପାରୀ ଲୋକ ଥିଲେ। ସେ କ'ଣ କରୁଥିଲେ ନା ମଧ୍ୟପ୍ରଦେଶକୁ ବେପାର ଉଦ୍ଦେଶ୍ୟରେ ସିଏ ଯାଉଥିଲେ। ଏବଂ ଏ ଦୁହେଁ ବୁଦ୍ଧଙ୍କ ଶିଷ୍ୟତ୍ୱ ଗ୍ରହଣ କରି ଉତ୍କଳ ବିହାର ତିଆରି କରି ଧର୍ମାରମ୍ଭ କରିଥିଲେ। ମାନେ କ'ଣ ନା ସେମାନେ କ'ଣ ନା ବୁଦ୍ଧଙ୍କର ଶିଷ୍ୟ ହୋଇଗଲେ ଏବଂ ବୌଦ୍ଧ ଧର୍ମର କ'ଣ ନା ଆରମ୍ଭ ସିଏ କରିଥିଲେ। ଏବଂ ମହାବାସ୍ତୁରେ ବର୍ଣ୍ଣିତ ହୋଇଛି ଯେ ବୁଦ୍ଧଦେବଙ୍କ ଧର୍ମ ପ୍ରଚାର ସମୟରେ ତାଙ୍କର ତିନି ଜଣ ପ୍ରଧାନ ଶିଷ୍ୟ ଥିଲେ। ସେ ହେଉଛନ୍ତି କିଏ ନା ଉରୁବିଲ୍ୟ, ନନ୍ଦୀ ଆଉ ଗୟା କାଶ୍ୟପ। ମାନେ କ'ଣ, ବୁଦ୍ଧଦେବଙ୍କ ତିନି ଜଣ ପ୍ରଧାନ ଶିଷ୍ୟ ଥିଲେ, ତାଙ୍କ ନାଁ କ'ଣ ହେଉଛି ନା ଉରୁବିଲ୍ୟ, ନନ୍ଦୀ ଆଉ ଗୟା କାଶ୍ୟପ। ସେ ତିନି ଭାଇ କଳିଙ୍ଗର ସିଂହପୁରରେ ରାଜତ୍ୱ କରୁଥିଲେ। ଏଇ ଯେଉଁ ତିନି ଭାଇ କ'ଣ ନା କଳିଙ୍ଗର ଯେଉଁ ସିଂହପୁରରେ ସେ କ'ଣ କରୁଥିଲେ ନା ରାଜତ୍ୱ କରୁଥିଲେ। ପାଠାଧାତୁ ବଂଶର ବର୍ଣ୍ଣନା ଅନୁସାରେ ବୁଦ୍ଧଙ୍କର ତିରୋଧାନ ପରେ ତାଙ୍କ ଦନ୍ତ ଥେରାକ୍ଷମ ଆଦି କଳିଙ୍ଗ ରାଜା ବ୍ରହ୍ମଦତ୍ତଙ୍କୁ ଦେଇଥିଲେ। ମାନେ ତାଙ୍କର ମୃତ୍ୟୁ ପରେ ତାଙ୍କ ଯେଉଁ ଦନ୍ତକୁ ଥେରାକ୍ଷମ ଆଣି କ'ଣ ନା କଳିଙ୍ଗ ରାଜାଙ୍କୁ କିଏ ନା କଳିଙ୍ଗ ରାଜା ଯେଉଁ ବ୍ରହ୍ମଦତ୍ତଙ୍କୁ ଦେଇଥିଲେ। ସେ ତାକୁ ନିଜ ରାଜଧାନୀରେ ଦନ୍ତପୁରରେ ଏକ ବିରାଟ ସ୍ତୂପ ମଧ୍ୟ ରଖି ଆରାଧନା କରୁଥିଲେ। ସେ କ'ଣ କରୁଥିଲେ ନା ଗୋଟେ ବିରାଟ ସ୍ତୂପ ମଧ୍ୟରେ ତାଙ୍କ ରାଜଧାନୀ ଯେଉଁ ଦନ୍ତପୁରରେ ରଖି କ'ଣ କରୁଥିଲେ ନା ପ୍ରାର୍ଥନା କରୁଥିଲେ, ମାନେ ଆରାଧନା କରୁଥିଲେ। ଏଥିରେ ଅନୁମେୟ ଅଶୋକଙ୍କ ବହୁ ପୂର୍ବରୁ ଓଡ଼ିଶାରେ ବୌଦ୍ଧ ଧର୍ମର ବିସ୍ତାର କରି ସାରିଥିଲା। ସିଂହପୁର, ଦନ୍ତପୁର, ସିଲୁସ ସ୍ଥାନର ଅବସ୍ଥାନ ସମ୍ପର୍କରେ କୌଣସି ତଥ୍ୟ ହସ୍ତଗତ ହୋଇନଥିଲେ ବି ଏହି ସ୍ଥାନ ଯେ ସେହି ସମୟରେ ଉତ୍କଳର ପ୍ରଧାନ ପୀଠ ଥିଲା। ମାନେ କ'ଣ ନା କୌଣସି ତଥ୍ୟ ଏ ବିଷୟରେ ଆମର ମାନେ ଆମେ ନାହିଁ ଆମ ପାଖରେ, କିନ୍ତୁ ତଥାପି କ'ଣ ନା ଏହିସବୁ ସ୍ଥାନମାନଙ୍କ କ'ଣ ଉତ୍କଳର କ'ଣ ନା ଧର୍ମପୀଠ, ମାନେ ପ୍ରଧାନ ପୀଠ ଥିଲା ବୋଲି କୁହାଯାଇଛି। ତେବେ ତାହା ଜଣାଯାଇଥାଏ। ବିଶେଷ କରି ଏହି ଦନ୍ତପୁର ସେହି ସମୟର ପ୍ରସିଦ୍ଧ ବୌଦ୍ଧ କେନ୍ଦ୍ର ରୂପେ ଖ୍ୟାତି ଅର୍ଜନ କରିଥିଲା। ଏଠାରୁ ସିଂହଳ ପ୍ରଭୃତି ଦେଶକୁ ବୌଦ୍ଧବାଣୀ ପ୍ରେରଣ ହେଉଥିଲା ଏବଂ ଦନ୍ତପୁରର ଅବସ୍ଥିତିକୁ କେହି ସମାଲୋଚନା ମେଦିନୀପୁରର ଦାନ୍ତୁଣି, କେହି ଗୋଦାବରୀ ତୀର କଳିଙ୍ଗରେ, କେହି ପୁରୀ ଓ କେହି କୋଣାର୍କରେ ବୋଲି କହିଥାନ୍ତି। ମାନେ ବହୁ ଜାଗାରେ ଏଇ ଯେଉଁ ଦନ୍ତପୁରକୁ କେତେ କେତେ ପ୍ରକାର ଲୋକ ସବୁ କହିଥାନ୍ତି। କିଏ କହିଥାନ୍ତି ମେଦିନୀପୁରର ଦାନ୍ତୁଣି, କେହି ଗୋଦାବରୀର ତୀର କଳିଙ୍ଗରେ, କେହି ପୁରୀ ଓ କୋଣାର୍କ ବୋଲି ମଧ୍ୟ କ'ଣ ନା କହିଥାନ୍ତି।
ଦ୍ୱିତୀୟ ପର୍ଯ୍ୟାୟରେ ଓଡ଼ିଶାରେ ଅଶୋକଙ୍କ ସମୟରେ ବୌଦ୍ଧ ଧର୍ମର ମଧ୍ୟ କ'ଣ ନା ପ୍ରଚାର ଲାଭ କରିଥିଲା। ପ୍ରଥମ ପର୍ଯ୍ୟାୟ ସରିଲା, ଏବେ ସେକେଣ୍ଡ ପର୍ଯ୍ୟାୟ ଦେଇଛି। ତେବେ ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀରେ ସମ୍ରାଟ ଅଶୋକ କଳିଙ୍ଗ ଜୟ କରିଥିଲେ। ମନେ ରଖିବ, ତୃତୀୟ ଶତାବ୍ଦୀରେ ସମ୍ରାଟ ଅଶୋକ କ'ଣ କରିଥିଲେ ନା କଳିଙ୍ଗ ଜୟ କରିଥିଲେ। ଏହି କଳିଙ୍ଗ ଭୂମିରେ ସେ କ'ଣ ହୋଇଥିଲେ ନା ଚଣ୍ଡାଶୋକରୁ ଧର୍ମଶୋକରେ ପରିଣତ ହୋଇ ବୌଦ୍ଧ ଧର୍ମର ପ୍ରଚାର ପ୍ରସାର ପାଇଁ ସମସ୍ତ ଶକ୍ତି ବିନିଯୋଗ କରିଥିଲେ। ସେ କ'ଣ ନା କଳିଙ୍ଗ ଜୟ କରି କ'ଣ ହୋଇଥିଲେ ସେ ନା ଚଣ୍ଡାଶୋକ ଧର୍ମଶୋକ ହୋଇଯାଇଥିଲେ ଏବଂ ବୌଦ୍ଧ ଧର୍ମର ପ୍ରଚାର ଏବଂ ପ୍ରସାର ପାଇଁ କ'ଣ ନିଜର ସବୁ ଶକ୍ତିକି ଜୁଟେଇ ଦେଇଥିଲେ। ଏବଂ ଜଉଗଡ଼ ଶିଳାଲେଖାରେ ସେ ଆଉ ଜୀବବଧ କରିବେ ନାହିଁ ବୋଲି ଉଲ୍ଲେଖ କରିଛନ୍ତି। ସେ କ'ଣ ନା ଗୋଟେ ଜଉଗଡ଼ ଯେଉଁ ଶିଳାଲେଖାରେ କ'ଣ ନା ଲେଖିଛନ୍ତି ଯେ ମୁଁ ଆଉ ଜୀବନରେ ଜୀବବଧ କରିବି ନାହିଁ, ସେଥିରେ କ'ଣ ନା ଲେଖା ହେଇଛି। ଏବଂ ତାଙ୍କ ସମୟରେ ବୌଦ୍ଧ ଧର୍ମ କେବଳ ଓଡ଼ିଶାରେ ସୀମିତ ନ ରହି ଓଡ଼ିଶାରୁ ସିଂହଳକୁ ମଧ୍ୟ ଗତି କରିଥିଲା। ଏବଂ ଅଶୋକ ସିଂହଳରେ ବୌଦ୍ଧ ଧର୍ମ ପ୍ରଚାର ପାଇଁ ନିଜ କନ୍ୟା ଓ ପୁତ୍ର ସହିତ କଳିଙ୍ଗରୁ କେତେଜଣ ସମ୍ଭ୍ରାନ୍ତ ପରିବାର ଲୋକ ପଠାଇଥିଲେ। ମାନେ କ'ଣ, ଯେଉଁ ବୌଦ୍ଧ ଧର୍ମର ପ୍ରଚାର ପାଇଁ କ'ଣ ନା ଅଶୋକ ସିଂହଳରେ କ'ଣ ନା ନିଜର କନ୍ୟା ପୁତ୍ର ସହିତ କଳିଙ୍ଗରୁ କ'ଣ ନା ଆଉ କେତେଜଣ ଲୋକ ମଧ୍ୟ କ'ଣ ନା ସେ ପଠାଇଥିଲେ। ଏବଂ ତନ୍ମଧ୍ୟରୁ କିଏ ନା 18 ଜଣ ଥିଲେ କିଏ ରାଜପୁରୁଷ, ଏବଂ 18 ଜଣ କିଏ ଥିଲେ ନା ସମ୍ଭ୍ରାନ୍ତ ବ୍ୟକ୍ତି ଥିଲେ, ଏବଂ 8 ଜଣ ବ୍ରାହ୍ମଣ ଥିଲେ, 8 ଜଣ ସାଧକ ଥିଲେ ଏବଂ ଜଣେ ଚାଷୀ, ଏହା ଛଡ଼ା ତନ୍ତୀ କୁମ୍ଭାର ଜାତି ମଧ୍ୟ ଥିଲେ। ଏଇସବୁ ଲୋକମାନେ କ'ଣ ସେ ଯେଉଁ ପଠାଇଥିଲେ ସିଂହଳକୁ ବୌଦ୍ଧ ଧର୍ମ ପ୍ରଚାର କରିବା ପାଇଁ, ତାଙ୍କ ମଧ୍ୟରେ ଏଇସବୁ ଲୋକ ଥିଲେ। ଏବଂ ତୃତୀୟ ପର୍ଯ୍ୟାୟରେ କ'ଣ ହୋଇଛି ଦେଖିବା। ତୃତୀୟ ପର୍ଯ୍ୟାୟରେ ଯେଉଁ କନିଷ୍କ ସମୟରେ ଓଡ଼ିଶାରେ ମଧ୍ୟ ବୌଦ୍ଧ ଧର୍ମର ଏକ ନୂତନ ଆତ୍ମପ୍ରକାଶ ଘଟିଛି। ତୃତୀୟର ଯେଉଁ ବିଷୟରେ ମୁଁ କହିଥିଲି, ବୌଦ୍ଧ ଧର୍ମ କିପରି ପ୍ରସାର ଘଟିଛି, ତୃତୀୟରେ ଏଇଟା ଦେଇଛି। ଏହି ସମୟରେ ଧଉଳି ଏକ ପ୍ରସିଦ୍ଧ ବୌଦ୍ଧ ପୀଠ ରୂପେ ଆତ୍ମପ୍ରକାଶ କରିଛି। ସେହି ସମୟ ସେତେବେଳେ କ'ଣ, ଏବେ ବି ମଧ୍ୟ କ'ଣ ନା ଧଉଳି କ'ଣ ଗୋଟେ ଏକ ପ୍ରସିଦ୍ଧ ବୌଦ୍ଧ ପୀଠ ରୂପେ କ'ଣ ଆତ୍ମପ୍ରକାଶ କରିଛି। ଏବଂ ଆଚାର୍ଯ୍ୟ ସର୍ବଗ୍ରାମୀଣ ଖ୍ରୀଷ୍ଟୀୟ ଚତୁର୍ଥ ଶତାବ୍ଦୀରେ ଧଉଳି ପାହାଡ଼ ନିକଟରେ ବୌଦ୍ଧ ବିହାର କରି ଶିଷ୍ୟମାନଙ୍କୁ ବୌଦ୍ଧ ଧର୍ମର ଶିକ୍ଷା ଦେଉଥିଲେ। ସେ କ'ଣ ଆଚାର୍ଯ୍ୟ ସର୍ବଗ୍ରାମୀଣ କ'ଣ କରୁଥିଲେ ନା ଚତୁର୍ଥ ଶତାବ୍ଦୀରେ କ'ଣ ଧଉଳି ପାହାଡ଼ ନିକଟରେ କ'ଣ କରୁଥିଲେ ନା ବୌଦ୍ଧ ବିହାର କରି କ'ଣ ନା ଶିଷ୍ୟମାନଙ୍କୁ କ'ଣ କରୁଥିଲେ ନା ବୌଦ୍ଧ ଧର୍ମ ବିଷୟରେ ଶିକ୍ଷା ଦେଉଥିଲେ। ଏବଂ କନିଷ୍କଙ୍କ ସମୟରେ ବୌଦ୍ଧ ଧର୍ମ ଦୁଇ ଭାଗରେ ବିଭକ୍ତ ହେଲା। କ'ଣ ହେଲା ଦୁଇ ଭାଗରେ? ଗୋଟେ ହେଲା ହୀନଯାନ, ଆଉ ଗୋଟେ ହେଲା କ'ଣ ନା ମହାଯାନ। ଏବଂ ଏହି ନୂତନ ବୌଦ୍ଧ ପନ୍ଥା ମହାଯାନର ପ୍ରଥମ ପ୍ରବର୍ତ୍ତକ ହେଉଛନ୍ତି କିଏ ନା ବିଦ୍ଭର ପଣ୍ଡିତ ନାଗାର୍ଜୁନ। ଏବଂ ଲଙ୍କାବତାର ଗ୍ରନ୍ଥରେ ନାଗାର୍ଜୁନଙ୍କ ଘର ବଦଭର ବୋଲି ଗ୍ରାମରେ ଉଲ୍ଲେଖ ରହିଛି। ଏବଂ ସେହି ବେଲି ଗ୍ରାମ କୌଶଳ ବିଦର୍ଭରେ ବୋଲି ଏନ୍ କେ ସାହୁ ମଧ୍ୟ ମତବ୍ୟକ୍ତ କରିଛନ୍ତି। କିଏ କରିଛନ୍ତି ନା ଏନ୍ କେ ସାହୁ ମତବ୍ୟକ୍ତ କରିଛନ୍ତି। ଏବଂ ନାଗାର୍ଜୁନ ଆଧୁନିକ ସମ୍ବଲପୁର, ବଲାଙ୍ଗୀର ଓ କଳାହାଣ୍ଡି ଜିଲ୍ଲା ସୀମାରେଖାରେ ପରିମଳଗିରିରେ ହରିଶଙ୍କର ନୃସିଂହନାଥ ପର୍ବତମାଳାରେ ତାଙ୍କ ଶିଷ୍ୟ ଆର୍ଯ୍ୟଦେବ କଳିଙ୍ଗ ରାଜଧାନୀ ସିଂହପୁରରେ ରହି ବୌଦ୍ଧ ଧର୍ମ ପ୍ରଚାର କରୁଥିଲେ। କିଏ କେଉଁଠି ବୌଦ୍ଧ ଧର୍ମ ପ୍ରଚାର କରୁଥିଲେ ଏଠି ଦେଇଛି। କ'ଣ କରୁଥିଲେ ନା କଳିଙ୍ଗ ରାଜଧାନୀ ସିଂହପୁର ରହି କ'ଣ ନା ବୌଦ୍ଧ ଧର୍ମ ପ୍ରଚାର କରୁଥିଲେ। ଚୀନୀ ପରିବ୍ରାଜକ ଫାହିୟାନ ଯେଉଁ ସପ୍ତମ ଶତାବ୍ଦୀରୁ ପଞ୍ଚମ ଶତାବ୍ଦୀରୁ ବିବରଣୀ ଅନୁସାରେ ଓଡ଼ିଶାରେ ତାମ୍ରଲିପି ସେତେବେଳେ ଏକ ପ୍ରସିଦ୍ଧ ବୌଦ୍ଧ ରୂପେ ସ୍ୱୀକୃତ ପାଇଥିଲା। ସେତେବେଳେ କ'ଣ ନା ଯେଉଁ ପଞ୍ଚମ ଶତାବ୍ଦୀରେ କ'ଣ ନା ଓଡ଼ିଶାରେ ଯେଉଁ ତାମ୍ରଲିପି ଆମର କ'ଣ ହେଇଥିଲା ନା ପ୍ରସିଦ୍ଧ ବୌଦ୍ଧ ରୂପେ ପୀଠ କ'ଣ ନା ସ୍ୱୀକୃତି ଲାଭ ମଧ୍ୟ କରିଥିଲା ସେତେବେଳେ। ନାଗାର୍ଜୁନଙ୍କ ପରେ ମହାଯାନ ସମ୍ପ୍ରଦାୟରେ ଅସଙ୍ଗ, ବସୁବନ୍ଧୁ, ଦିଗ୍ନାଗ ଆଚାର୍ଯ୍ୟତା ଗ୍ରହଣ ମଧ୍ୟ କରିଥିଲେ। ଏବଂ ଏହି ଦୀକ୍ଷଂ ନାଗାର୍ଜୁନ ଖ୍ରୀଷ୍ଟ ପଞ୍ଚମ ଶତାବ୍ଦୀରେ ଓ ସେ ଓଡ଼ିଶାରେ ସେହି ସମୟରେ ରାଜାଙ୍କ ମନ୍ତ୍ରୀ ଭଦ୍ରପାଳିକା ମଧ୍ୟ ଗୁରୁ ଥିଲେ। ସେତେବେଳେ କ'ଣ ଥିଲେ ନା ଯେଉଁ ରାଜାଙ୍କର ମନ୍ତ୍ରୀ କିଏ ନା ଭଦ୍ରପାଳିତଙ୍କ ଗୁରୁ ଥିଲେ। ଏବଂ ସେ ଭୌରଶୈଳଠାରେ କ'ଣ ନା ତପସ୍ୟା କରିଥିଲେ। ଏହି ଭୌରଶୈଳ ଡେଲାଙ୍ଗ ନିକଟବର୍ତ୍ତୀ ବିଶ୍ୱନାଥ ମୁଣ୍ଡିଆ ପାହାଡ଼ ଶ୍ରେଣୀ ଅଟେ। କ'ଣ ନା ଆମର ଯେଉଁ ଡେଲାଙ୍ଗ, ଯେଉଁ ପୁରୀ ଡେଲାଙ୍ଗ ଆମର ସେ ଯେଉଁ ମୁଣ୍ଡିଆ ପାହାଡ଼ ଶ୍ରେଣୀ ସେ କ'ଣ ନା ଅଟେ। ଏବଂ ତୃତୀୟ ପର୍ଯ୍ୟାୟ ସରିଛି। ତେବେ ଚତୁର୍ଥ ପର୍ଯ୍ୟାୟରେ କ'ଣ ହେଇଛି? ଚତୁର୍ଥ ପର୍ଯ୍ୟାୟରେ ହର୍ଷବର୍ଦ୍ଧନଙ୍କ ସମୟରେ ଓଡ଼ିଶାରେ ମଧ୍ୟ କ'ଣ ନା ବୌଦ୍ଧ ଧର୍ମ ଏକ ବିଶିଷ୍ଟ ସ୍ଥାନ ଅଧିକାର କରିଛି। ଓଡ଼ିଶାର ପୁଷ୍ପଗିରି ଏହି ସମୟରେ କ'ଣ ନା ବୌଦ୍ଧ ଧର୍ମ ପ୍ରଚାରର କେନ୍ଦ୍ର ରୂପେ ପ୍ରସିଦ୍ଧ ଲାଭ କରିଥିଲା। ସେତେବେଳେ କ'ଣ ଓଡ଼ିଶାର ଯେଉଁ ପୁଷ୍ପଗିରି କ'ଣ ହେଇଥିଲା ନା ବୌଦ୍ଧ ଧର୍ମ ପ୍ରଚାରରେ କ'ଣ ନା ଗୋଟେ ବିରାଟ କେନ୍ଦ୍ର ରୂପେ କ'ଣ ଆମର ପ୍ରସିଦ୍ଧ ଲାଭ ମଧ୍ୟ କରିଥିଲା।
ଏବଂ ଖ୍ରୀଷ୍ଟପୂର୍ବ ଶତାବ୍ଦୀ ଯେଉଁ ସପ୍ତମ ଶତାବ୍ଦୀରେ ଆସିଥିବା ଚୀନ ପରିବ୍ରାଜକ କିଏ ନା ହୁଏନ୍ସା। ତେଣୁ ତାଙ୍କୁ ଭ୍ରମଣ ବୃତ୍ତାନ୍ତରେ ଲେଖିଛନ୍ତି କି ନାଳନ୍ଦା ତକ୍ଷଶିଳା ପର ଓଡ଼ିଶାର ପୁଷ୍ପଗିରି ମଧ୍ୟ ଗୋଟିଏ କ'ଣ ନା ପ୍ରସିଦ୍ଧ ବୌଦ୍ଧ ବିହାର। ଏହି ଆଧୁନିକ ରତ୍ନଗିରି ବୋଲି ବିଦ୍ୱାନମାନଙ୍କର ମତ। ଏଇ ଯେଉଁ ଜିନିଷ ଯେଉଁ ଆମର କ'ଣ ଏଇ ଯେଉଁ ବୌଦ୍ଧ ବିହାରଟା ଆମର କ'ଣ ନା ଆଧୁନିକ ରତ୍ନଗିରି ବୋଲି ଯେଉଁ ବିଦ୍ୱାନ ମାନେ କ'ଣ ନା ସେମାନେ ମତ ମଧ୍ୟ ଦେଇଥାନ୍ତି। ଏବଂ ହୁଏନ୍ସା ଓଡ଼ିଶାରେ 100 ବୌଦ୍ଧ ବିହାର, ପ୍ରାୟ 10 ଶତ ବୌଦ୍ଧାଚାର୍ଯ୍ୟଙ୍କୁ ଦେଖିଥିଲେ ବୋଲି ଉଲ୍ଲେଖ କରିଛନ୍ତି। ସେ ହୁଏନ୍ସା କ'ଣ ନା କ'ଣ ଉଲ୍ଲେଖ କରିଛନ୍ତି ନା 100 ବୌଦ୍ଧ ବିହାର ଅଛି ଏବଂ ପ୍ରାୟ 10 ଶତ ବୌଦ୍ଧାଚାର୍ଯ୍ୟଙ୍କୁ ଦେଖିଥିଲେ ବୋଲି ସେ କ'ଣ ନା ଉଲ୍ଲେଖ ମଧ୍ୟ କରିଛନ୍ତି। ଏମାନେ ସମସ୍ତେ ମହାଯାନ ପନ୍ଥୀ ଥିଲେ। ପରବର୍ତ୍ତୀ ସମୟରେ ପୁଷ୍ପଗିରିକୁ ଏକ ବୁଦ୍ଧ ମୂର୍ତ୍ତି ମଧ୍ୟ ଆବିଷ୍କୃତ ହୋଇଛି। ଏଇ ଯେଉଁ ପୁଷ୍ପଗିରି କ'ଣ ହୋଇଛି ନା ଗୋଟେ ବୁଦ୍ଧ ମୂର୍ତ୍ତି ମଧ୍ୟ ଆବିଷ୍କାର କରାଯାଇଛି। ହୁଏନ୍ସାଙ୍କ ପରେ ଚୀନ ପରିବ୍ରାଜକ ଇତି ସିଂ ତାମ୍ରଲିପ୍ତଠାରେ ଏକ ବିଖ୍ୟାତ ବୌଦ୍ଧ ବିହାର ଭାରାହ ଦର୍ଶନ କରିଥିଲେ। ଏବଂ ସପ୍ତମ ଶତାବ୍ଦୀରେ ଧର୍ମକୀର୍ତ୍ତି ଓଡ଼ିଶାର ଗଞ୍ଜାମ ଅଞ୍ଚଳରେ ବୌଦ୍ଧ ଧର୍ମ ମଧ୍ୟ କ'ଣ ନା ପ୍ରଚାର କରିଥିଲେ ଓ ନ୍ୟାୟବିନ୍ଦୁ ନାମକ ବୌଦ୍ଧ ଗ୍ରନ୍ଥ ରଚନା କରିଥିଲେ। ସେ କ'ଣ କରିଥିଲେ? ଯେଉଁ ନ୍ୟାୟବିନ୍ଦୁ ନାମକ ଗୋଟେ ବୌଦ୍ଧ ଗ୍ରନ୍ଥ ରଚନା କରିଥିଲେ। ତେଣୁ ସପ୍ତମ ଶତାବ୍ଦୀ ପର୍ଯ୍ୟନ୍ତ ବହୁ ବୌଦ୍ଧ ଧର୍ମାଚାର୍ଯ୍ୟ ଓଡ଼ିଶାକୁ ଆଗମନ କରିଛନ୍ତି ଏବଂ ଅଷ୍ଟମ ଶତାବ୍ଦୀରେ ଓଡ଼ିଶାରେ ଶାସନ କରୁଥିବା ଭୌମବଂଶୀ ରାଜାମାନେ ବୌଦ୍ଧ ଧର୍ମାବଲମ୍ବୀ ଥିବାବେଳେ ରାଣୀମାନେ ଶୈବ ଧର୍ମ ଅବଲମ୍ବନ କରୁଥିଲେ। ସେ କ'ଣ ନା ରାଜାମାନେ କ'ଣ କରୁଥିଲେ? ବୌଦ୍ଧ ଧର୍ମ ଅବଲମ୍ବନ କରୁଥିଲେ ଏବଂ ରାଣୀମାନେ କ'ଣ କରୁଥିଲେ ନା ଶୈବ ଧର୍ମ ମାନେ ଶିବ ଧର୍ମ ଅବଲମ୍ବନ କରୁଥିଲେ। ତେଣୁ ଦାନପତ୍ର ଗୁଡ଼ିକରେ ବ୍ରାହ୍ମଣମାନଙ୍କୁ ରାଜଦାନ କରିବାର ମଧ୍ୟ କ'ଣ ନା ଉଲ୍ଲେଖ ଅଛି। ଏବଂ ଭୌମବଂଶୀୟ ରାଜା ଶୁଭଙ୍କର ପୁଷ୍ପଗିରି ବିହାରର ପ୍ରଜ୍ଞା ନାମକ ଜଣେ ଛାତ୍ର ଶାସ୍ତ୍ରରେ ଗଣ୍ଡବ୍ୟୁହ ନାମକ ଏକ ପ୍ରସିଦ୍ଧ ବୌଦ୍ଧ ଦର୍ଶନ ଗ୍ରନ୍ଥ ଚୀନ ରାଜାଙ୍କ ନିକଟକୁ ପଠାଇଥିଲେ। ସେ କ'ଣ କରିଥିଲେ ନା ଗୋଟେ ପ୍ରସିଦ୍ଧ ଗଣ୍ଡବ୍ୟୁହ ନାମକ ଗୋଟେ ଯେଉଁ ବୌଦ୍ଧ ଗ୍ରନ୍ଥ କାହା ନା ଚୀନ ରାଜାଙ୍କ ପାଖକୁ ସେ କ'ଣ ନା ପଠାଇଥିଲେ। ଏବଂ ଫରାସୀ ପଣ୍ଡିତ ଏସ୍ ସିଲଭାନିଙ୍କ ବିବରଣୀରେ ଏହା ରହିଛି। ଏହି ଛାତ୍ର ନାଳନ୍ଦାରୁ 18 ବର୍ଷ ଅଧ୍ୟୟନ କରି ପୁଷ୍ପଗିରିରେ ପୁଣି କ'ଣ ନା ଅଧ୍ୟୟନ କରିଥିଲେ। ସେ କ'ଣ ନା 18 ବର୍ଷ ଅଧ୍ୟୟନ କରି ନାଳନ୍ଦାରୁ କ'ଣ କରିଥିଲେ? ପୁଷ୍ପଗିରିରେ ମଧ୍ୟ କ'ଣ ନା ଅଧ୍ୟୟନ କରିଥିଲେ। ତାପରେ କ'ଣ ଦେଇଛି? ସପ୍ତମ ଶତାବ୍ଦୀ ବେଳକୁ ଓଡ଼ିଶାରେ ବୌଦ୍ଧ ଧର୍ମ ଏକ ବିଶିଷ୍ଟ କେନ୍ଦ୍ର ରୂପେ ପରିଣତ ହେଲା। ଏ ଯେଉଁ ସପ୍ତମ ଶତାବ୍ଦୀ ବେଳକୁ କ'ଣ ହେଲା ନା ଓଡ଼ିଶାରେ ବୌଦ୍ଧ ଧର୍ମ କ'ଣ ହେଲା ନା ଗୋଟେ ବିଶିଷ୍ଟ କେନ୍ଦ୍ର ଭାବରେ କ'ଣ ନା ପରିଗଣିତ ହେଲା। ଏବଂ ଏହି ସମୟରେ ବୌଦ୍ଧ ଧର୍ମ ଓ ଶୈବ ଓ ବୈଷ୍ଣବ ପ୍ରଭୃତି ବହୁ ଧର୍ମ ସହିତ ସଂଘର୍ଷର ସମ୍ମୁଖୀନ ହୋଇଛି। କ'ଣ ନା ଏହି ସମୟରେ ବୌଦ୍ଧ ଧର୍ମ କ'ଣ ନା ଶୈବ, ବୈଷ୍ଣବ ଆଉ ମଧ୍ୟ କେତେ ଧର୍ମ ସହିତ କ'ଣ ନା ତାର ସଂଘର୍ଷର କ'ଣ ନା ସମ୍ମୁଖୀନ ହୋଇଛି, ମାନେ ତାଙ୍କ ଭିତରେ ବିବାଦ ଲାଗିଛି। ଏବଂ ଏହି ଶତାବ୍ଦୀରେ ଶଙ୍କରାଚାର୍ଯ୍ୟଙ୍କର ପୁରୀର ଅବସ୍ଥାନ ପରେ ବୌଦ୍ଧ ଧର୍ମ ଉପରେ ଗଭୀର ପ୍ରଭାବ ପକାଇଛି। କ'ଣ ନା ଯେତେବେଳେ ପୁରୀରେ ଶଙ୍କରାଚାର୍ଯ୍ୟ ଯେତେବେଳେ ପୁରୀରେ ଅବସ୍ଥାନ ସେମାନେ ମାନେ ଘଟିଲା, ସେତେବେଳେ କ'ଣ ନା ବୌଦ୍ଧ ଧର୍ମ ଉପରେ କ'ଣ ନା ଆହୁରି ପ୍ରଭାବ ମଧ୍ୟ ପଡ଼ିଲା। ତେଣୁ ସଂଘର୍ଷର ସମ୍ମୁଖୀନ ହୋଇ କ'ଣ ନା ବୌଦ୍ଧ ଧର୍ମରେ ମଧ୍ୟ କ'ଣ ନା ବିରାଟ ପରିବର୍ତ୍ତନ ଘଟିଛି, ମାନେ ବହୁ ପରିବର୍ତ୍ତନ ଘଟିଛି। ଏହି ସଂଘର୍ଷ ମଧ୍ୟରେ ଅନ୍ୟ ଧର୍ମ ଗୁଡ଼ିକ ମଧ୍ୟ ଓଡ଼ିଶାରେ ସେମାନଙ୍କର କାୟା ବିସ୍ତାର କରିଛନ୍ତି ଓ ନାନା ଜଟିଳତାରେ ମଧ୍ୟ ବୌଦ୍ଧ ଧର୍ମ ଲୋକପ୍ରିୟତା ହ୍ରାସ ଘଟିଛି। ମାନେ କ'ଣ ନା ଏହି ସଂଘର୍ଷ ମଧ୍ୟରେ କ'ଣ ହୋଇଛି ନା ଓଡ଼ିଶାରେ ବୌଦ୍ଧ ଧର୍ମର ହ୍ରାସ ଘଟିଛି ସତ, ଏବଂ କ'ଣ ହୋଇଛି ତାପରେ ନା ଅନ୍ୟ ଧର୍ମମାନଙ୍କର କ'ଣ, ଯେମିତି ବୌଦ୍ଧ ଧର୍ମର ବିକାଶ ଘଟିଛି, ସେମିତି ଅନ୍ୟ ଧର୍ମମାନଙ୍କର ମଧ୍ୟ କ'ଣ ନା ବିକାଶ ଲାଭ ମଧ୍ୟ ଘଟିଛି। ତେବେ ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ, ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ସେଥିରେ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯେପରି ମୁଁ ଯେଉଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇଯିବେ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।